ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ।
ଟଙ୍କା ପାଇଁ ମା ହେଲା ପର। ନିଜ ଜନ୍ମିତ ମାକୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଛି ପୁଅ। ସେପଟେ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବା ନେଇ ଏସଡିପିଓଙ୍କ ସୂଚନା। ପୁଣି ଦାଦନ ମୃତ୍ୟୁ। ସୁଦୂର କେରଳକୁ ଦାଦନ ଖଟିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ବାଲିଗୁଡ଼ାର ସାମନ୍ତ। ସେପଟେ ପରିବାର ଆଣିଲେ ହତ୍ୟା ଅଭିଯୋଗ। ଦଲାଲଙ୍କ ଜାଲରେ ଯୁବତୀ। ପ୍ରଲୋଭନ ଦେଖାଇ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର 19 ବର୍ଷୀୟ ଯୁବତୀ ଚାଲାଣ ବେଳେ ତିନି ଦଲାଲଙ୍କୁ କାବୁ କଲେ ଗ୍ରାମବାସୀ। ସେପଟେ ପୋଲିସର ଖୋଳତାଡ଼ ଜାରି। ଆଦର୍ଶ ବିଦ୍ୟାଳୟ ନା ପ୍ରହସନ? ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇ ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଉଦ୍ଘାଟିତ ହୋଇସାରିଥିଲେ ସୁଦ୍ଧା କାର୍ଯ୍ୟ ଶେଷ ହୋଇନଥିବା ଅଭିଯୋଗ। କୋରାପୁଟରୁ ଦେଖିବା ଆମର ଏହି ରିପୋର୍ଟ।
ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକରେ ନର୍ସିଂ ହୋମ୍ ଡାକ୍ତରଙ୍କର କଳା କାରନାମା। କଟକର ପପୁଲାର ନର୍ସିଂ ହୋମ୍ ଆନ୍ସଥେମିଆର ଡାକ୍ତର ଚିନ୍ମୟ ସାହୁଙ୍କର ଏକ ନର୍ସ ସହ ଖରାପ ସମ୍ପର୍କ ଥିବା ଅଭିଯୋଗ କରିଥିଲେ ଚିନ୍ମୟଙ୍କର ସ୍ତ୍ରୀ। ଏଥିସହିତ ତାଙ୍କୁ ଡୋରି ଟର୍ଚର କରାଯାଉଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ। ତାଙ୍କର ସ୍ୱାମୀଙ୍କ ସହ ସବିତା ସ୍ୱାଇଁ ନାମକ ଜଣେ ନର୍ସ ମାଛୁଆତିର ନଈଗୁଆ ଅଞ୍ଚଳରେ ଭଡ଼ା ଘରେ ରହୁଥିବା ଖବର ପାଇଥିଲେ ମହିଳା। ନିଜର ପରିବାର ସହିତ ସେଠାରେ ପହଞ୍ଚିବା ପରେ ଉଭୟ ମହିଳା ଜଣଙ୍କୁ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଉଦ୍ୟମ କରିଥିଲେ। ଏନେଇ ମହିଳା ଜଣକ ସାଲେପୁର ଥାନାରେ ଅଭିଯୋଗ କରିବା ପରେ କେସ୍ ନମ୍ବର 66 ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
କମ୍ପ୍ଲେନ୍ କରୁଛନ୍ତି ତାଙ୍କର ସ୍ୱାମୀଙ୍କର ତାଙ୍କର ଜଣେ ନର୍ସଙ୍କ ସହିତ ସମ୍ପର୍କ ଅଛି, ଯେଉଁଥିପାଇଁ କି ସେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଛୋଟ ପିଲାକୁ ନେଗ୍ଲେକ୍ଟ କରୁଛନ୍ତି। ଏଇ ବାବଦରେ ଗୋଟେ ମହିଳା ଥାନାରେ ଦେଇଥିଲେ କମ୍ପ୍ଲେନ୍ ଏବଂ ମହିଳା ଥାନା ବାଲା ମଧ୍ୟ ସିଡିଏରୁ ସେମାନେ ଦୁଇ ଜଣଙ୍କୁ, ତାଙ୍କ ସ୍ୱାମୀ ଚିନ୍ମୟ ସାହୁ ଏବଂ ସେ ନର୍ସକୁ ମଧ୍ୟ ଧରିଥିଲେ। ଏବଂ ଏହାପରେ ସେ ଖବର ପାଇଥିଲେ ଯେ ସେ ଆସି ସାଲେପୁର ମାଛୁଆଦି ଯେଉଁ ଜାଗା ଅଛି, ସେଠି ଗୋଟେ ଭଡ଼ା ଘରେ ରହୁଥିଲେ। ସେ ଆସି ତାକୁ ଗ୍ରାମବାସୀ ଏବଂ ତାଙ୍କ ପରିବାରଙ୍କ ସହ ତାଙ୍କୁ ରେଡ଼ ହ୍ୟାଣ୍ଡ ଧରିଥିଲେ।
ଡାଉରି ଟର୍ଚର ସହିତ ମୋର ଗୋଟେ ଏଫଆଇଆର୍ ହେଇଥିଲା କି ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି ଗୋଟେ ନର୍ସ ସହିତ। ସେ ନର୍ସ ହେଉଛି ସବିତା ସ୍ୱାଇଁ। ତ ସେ ଜିନିଷଟା ଯେତେବେଳେ ମହିଳା ଥାନାରେ ଅଭିଯୋଗ ହେଇଥିଲା, ସିଡିଏରୁ ପ୍ରଥମେ ସେ 1294/3D ସେ ଘରେ ସେକ୍ଟର 11ରେ ସେମାନେ ଜଣାଯାଇଥିଲେ। ତ ସେ ଜାଗାରୁ ଫର୍ଦର ଆସିକିରି ମୋ ହଜବେଣ୍ଡ ଏଇ ସାଲେପୁର ମାଛୁଆତି ନଈଗୁଆଁ ରାସ୍ତାରେ ଗୋଟେ ଭଡ଼ା ଘରେ ସେଠି ରହିଥିଲେ ଆଜ୍ଞା। ତ ସେ ଜାଗାରେ ମୁଁ ଗତ ମଙ୍ଗଳବାର ଦିନ 27 ତାରିଖ ଦିନ ରାତିରେ ସେ ଜାଗାରେ ମାନେ ମୁଁ ସେମାନେ ଥିବାର ଖବର ପାଇଲି। ତ ଖବର ପାଇକି ସାଲେପୁର ଥାନାକୁ ଆସିଲି ଅଭିଯୋଗ କରିବା ପାଇଁ।
କେରଳରେ ଦାଦନ ଖଟିବାକୁ ଯାଇ କୋଟଗଡ଼ କେଶରଗୁଡ଼ା ଗ୍ରାମର ସାମନ୍ତ ନାୟକ ମୃତ। ବାଲିଗୁଡ଼ା ଅନ୍ତର୍ଗତ କୋଟଗଡ଼ ବ୍ଲକର କେଶରଗୁଡ଼ା ଗ୍ରାମର ସାମନ୍ତ ନାୟକ ଦାଦନ ଖଟିବାକୁ କେରଳର ଏକ କମ୍ପାନୀରେ ଗତ କିଛି ବର୍ଷ ଧରି କାମ କରୁଥିଲେ। ଗତକାଲି ତାଙ୍କର ମୃତଦେହ ଅତି ବିଭତ୍ସ ଭାବରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ଏହି ଖବର ପାଇ ସେଠାରେ କାମ କରୁଥିବା ତାଙ୍କ ଗାଁର କିଛି ଭାଇମାନେ ଏବଂ ଓଡ଼ିଆ ଶ୍ରମିକମାନେ ମିଳିମିଶି ଏହାର ପ୍ରତିବାଦ କରିବା ସହିତ କମ୍ପାନୀ ମ୍ୟାନେଜର ସହିତ ପାଟିତୁଣ୍ଡ କରିଥିଲେ। ସାମନ୍ତ ନାୟକଙ୍କ ମୃତଦେହକୁ ତାଙ୍କ ଗ୍ରାମକୁ ପଠାଇବାକୁ ରାଜି ହେଲା ପରେ ଓଡ଼ିଆ ଦାଦନ ଶ୍ରମିକମାନେ ଶାନ୍ତ ପଡ଼ିଥିଲେ। ହେଲେ କିପରି ସାମନ୍ତ ନାୟକଙ୍କ ମୃତ୍ୟୁ ଘଟିଲା, ତାହା ଶୁଣି ଗାଁ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ସାମାନ୍ୟ ମୃତ୍ୟୁ ନୁହେଁ, ଏହା ହତ୍ୟାକାଣ୍ଡ ବୋଲି ସବୁ ଶବକୁ ଦେଖି ଗ୍ରାମବାସୀ ଏହାର ତଦନ୍ତ କରିବାକୁ କେରଳ ସରକାର ଓ ଓଡ଼ିଶା ସରକାର ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ପାଖରେ ଦାବି ରଖିଛନ୍ତି। କେରଳରେ ଯେଉଁ କମ୍ପାନୀରେ କାମ କରୁଥିଲେ, ସେହି କମ୍ପାନୀ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ପ୍ରଶାସନ ପାଖରେ ଦାବି କରିଛନ୍ତି। ସୂଚନା ମୁତାବକ, କେରଳରେ ପୋଷ୍ଟମର୍ଟମ କରି ଶବକୁ ଗ୍ରାମକୁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସତ୍ୟତା ପଦାକୁ ଆସିବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପାଙ୍ଗଡ଼ି ଗ୍ରାମରେ କିଛି ଦିନ ହେବ ସବର୍ଣ୍ଣ ଓ ଅସବର୍ଣ୍ଣ ପରିବାରଙ୍କ ମଧ୍ୟରେ ଗଣ୍ଡଗୋଳ ଦେଖାଦେଇଛି। ଗ୍ରାମରେ ଏକ ନାମଯଜ୍ଞକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ଆରମ୍ଭ ହୋଇଛି। ସେଠାରେ ରହୁଥିବା ଅନ୍ୟ ପରିବାର ଲୋକ ହରିଜନ ଶ୍ରେଣୀର ଲୋକମାନଙ୍କୁ ସେଠାକୁ ଯିବା ପାଇଁ ମନା କରାଯାଇଥିଲା। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଅନ୍ୟ ଗ୍ରାମର ଲୋକମାନେ ମନ୍ଦିରକୁ ସମସ୍ତେ ଯାଇପାରିବେ ନେଇ ନିଷ୍ପତ୍ତି ହୋଇଥିଲା।
କିନ୍ତୁ ସବର୍ଣ୍ଣ ଲୋକମାନେ ଏହାକୁ ବିରୋଧ କରିବା ସହ ହରିଜନ ବସ୍ତିର ଲୋକମାନଙ୍କୁ ମାଡ଼ ମାରିଥିଲେ। ଏଥିସହିତ କିଛି ଘରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଏହିସବୁ ପୋଲିସ ଜାଣିବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ହରିଜନ ଶ୍ରେଣୀର ଲୋକେ ଅଭିଯୋଗ କରିଛନ୍ତି। 60ଟି ପରିବାର ଲୋକ ଭୟରେ ଗ୍ରାମ ଛାଡ଼ି ଛତ୍ରପୁର ଆସି ଗଞ୍ଜାମ ଏସ୍ସିପି ଓ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ଜିଲ୍ଲାପାଳଙ୍କ ସହ ଭେଟ ହୋଇ ନପାରିବାରୁ ସେମାନେ ଭୟରେ ଗ୍ରାମକୁ ନଫେରି ଛତ୍ରପୁର ବସଷ୍ଟାଣ୍ଡରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଛତ୍ରପୁରରୁ ସରୋଜ ସାମଲ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲାରେ ବୀଭତ୍ସ ହତ୍ୟାକାଣ୍ଡ। ଟଙ୍କା ପାଇଁ ପୁଅ ମାଆକୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ। ମୃତକ ହେଲେ 50 ବର୍ଷୀୟ ଉଷା ରାଉତ। ଖବର ପାଇ ଏସ୍ଡିପିଓ ଓ ଆଇଆଇସି ସନ୍ଧାନୀ କୁକୁର ଟିମ୍ ସହ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁଯାୟୀ, ଗତ ବିଳମ୍ବିତ ରାତ୍ରିରେ ମୁଙ୍ଗିପଡ଼ାରେ ରହୁଥିବା ମିଟୁ ରାଉତ ଟଙ୍କା ପାଇଁ ମା ଉଷାଙ୍କ ସହ ଝଗଡ଼ା କରିଥିଲେ। ଏଥିରେ ପୁଅ ମିଟୁ ଉତ୍କ୍ଷିପ୍ତ ହୋଇ ତା ମାଆକୁ ଏକ ପଥରରେ ଛେଚି ହତ୍ୟା କରିବା ପରେ ଘରଠାରୁ ଅଧା କିଲୋମିଟର ଦୂରରେ ଏକ ପରିତ୍ୟକ୍ତ ସ୍ଥାନରେ ପକାଇ ଦେଇଥିବା ପୋଲିସ ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଛି। ପୂର୍ବରୁ ଟଙ୍କା ପାଇଁ ମା ପୁଅଙ୍କ ମଧ୍ୟରେ ଝଗଡ଼ା ହେଉଥିବା ପୋଲିସ କହିଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ର, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଉଡ଼ାଜାହାଜ ପଡ଼ିଆରେ ଦିଲ୍ଲୀ ଓ କଲିକତାର 10 ଜଣିଆ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି। ରନୱେ, ଆପ୍ରନ୍, ଟର୍ମିନାଲ, ଟ୍ୟାକ୍ସିୱେ ଇତ୍ୟାଦିର କାର୍ଯ୍ୟକୁ ଦେଖୁଛନ୍ତି। ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନର ଯୁଗ୍ମ ନିର୍ଦ୍ଦେଶକ ଡିକେ ମଣ୍ଡଳ ସହ କଲିକତାର ଟିମ୍ ସାମିଲ ରହିଛନ୍ତି। ଆଜି ସକାଳେ ପହଞ୍ଚି ବୈଠକ କରିବା ପରେ ରନୱେକୁ ଯାଇଥିଲେ ଏହି ଟିମ୍। ପ୍ରାୟ 90 ଭାଗ କାମ ସମାପ୍ତ ହୋଇଥିବା ସହ ଫାଇନାଲ ଲାଇସେନ୍ସ ପାଇଁ ଏୟାର ଇଣ୍ଡିଆକୁ ରିପୋର୍ଟ ଦାଖଲ କରାଯିବ ବୋଲି ଯୁଗ୍ମ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପକ୍ଷରୁ ଶୀଘ୍ର କାର୍ଯ୍ୟକାରିତା ଉପରେ ନିର୍ଦ୍ଦେଶପତ୍ର ଆସିବା ସହ ଓଡ଼ିଶା ପାଇଁ ଏୟାରକ୍ରାଫ୍ଟ ପ୍ରସ୍ତୁତି ରହିଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ନିର୍ଦ୍ଦେଶକ ଲୋକନାଥ ପାଢ଼ୀ। ଆଦର୍ଶ ବିଦ୍ୟାଳୟ ପାଲଟିଛି ଗରିବ ଆଦିବାସୀ ମହିଳାମାନଙ୍କ ପାଇଁ ଅଭିଶାପ। ଲକ୍ଷ୍ମୀପୁର ସଦର ମହକୁମାଠାରୁ 23 କିଲୋମିଟର ଦୂରରେ ରେଳ ଧାରଣା ପାର୍ଶ୍ୱରେ ଏକ ନିକାଞ୍ଚନ ସ୍ଥାନରେ ନିର୍ମିତ ହୋଇଛି ଆଦର୍ଶ ବିଦ୍ୟାଳୟ। ହେଲେ 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମାପ୍ତ ହୋଇପାରିନାହିଁ ଆଶ୍ରମ କାର୍ଯ୍ୟ। ସେପଟେ ଅର୍ଦ୍ଧ ନିର୍ମିତ ଆଶ୍ରମରେ ପାଠପଢ଼ା ଚାଲିଥିବା ବେଳେ ଏହି ସ୍ଥାନକୁ ଯୋଗାଯୋଗ ପାଇଁ ମଧ୍ୟ କୌଣସି ସୁବିଧା ନାହିଁ, ଯାହାଫଳରେ ଏଠାକାର ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏବେ ଏହି ଅଞ୍ଚଳର ଗରିବ ଆଦିବାସୀ ଝିଅମାନେ ପାଠପଢ଼ା ଛାଡ଼ି କାହାକୁ ଅଳ୍ପ ବୟସରୁ ବିବାହ କରିବାକୁ ପଡ଼ୁଛି ତ କିଏ କୁଲି କାମ କରି ପେଟ ପୋଷୁଛନ୍ତି। ତେବେ ବିଦ୍ୟାଳୟ ନିର୍ମିତ ହୋଇ ମଧ୍ୟ ଯଦି ଏହା ଗରିବ ଆଦିବାସୀଙ୍କ କାମରେ ଆସିପାରୁନାହିଁ, ତେବେ ଏହା କାହା ସ୍ୱାର୍ଥରେ ନିର୍ମିତ ହୋଇଛି ବୋଲି ଅଭିଭାବକ ତଥା ଏହି ଅଞ୍ଚଳର ବୁଦ୍ଧିଜୀବୀମାନେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଲକ୍ଷ୍ମୀପୁରରୁ ସଚିନ୍ଦ୍ର ଗରଡ଼ା, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଜିପିଓ କାର୍ଯ୍ୟାଳୟ ସମ୍ମୁଖରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ଏହି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ପିଅନ ଦିଲ୍ଲୀପ ନାୟକ ବୋଲି ଜଣାପଡ଼ିଛି। ଗତକାଲି କାର୍ଯ୍ୟାଳୟ ଖୋଲିବା ପରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେ 2 ଦିନ ହେବ ଅସୁସ୍ଥ ଥିଲେ। ତେବେ ଅସୁସ୍ଥତା ପାଇଁ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ସିଏ ତ ସେଇଠି ରହୁଥିଲା। ତ ସେ ଆଜି ତ ଏଇ ସକାଳୁ ଆମେ 10ଟା ବେଳକୁ ଅଫିସ୍ ଖୋଲିଲା ବେଳକୁ ଦେଖିଲା ବେଳକୁ ଯେ ସେ ତାର ଏକ ସେଠି ଶୋଇଛି। ଅନୁମାନ କରାହେଉଛି ସେ ଏକ୍ସପାୟାର୍ଡ କରିଛି ବୋଲି। ଆଉ
କାଲି ଅଫିସ୍ ଖୋଲିଲା ପରେ ତାକୁ ଦେଖିଥିଲି ମୁଁ 10ଟା ବେଳେ ଏଇଠି ଶୋଇବାର ଦେଖିଥିଲି। ଝାଡ଼ା ପରିସ୍ରା ହେଇଯାଇଥିଲା, ତ ସେ ଏଇଠି ଶୋଇଥିଲା। ସାର୍ ବି ସବୁ ଜିପି ସାର୍ ବି ସବୁ କାଲି ଆସିଥିଲେ, ଦେଖିଛନ୍ତି। ତାପରେ ବି ଆଜି ଦେଖିଲା ବେଳକୁ ସ୍ମେଲ୍ କରୁଛି, ଡେଥ୍ ହେଇଯାଇଛି।
କରଞ୍ଜିଆ ପାଞ୍ଚପୀଢ଼ ଉପଖଣ୍ଡର ସ୍କୁଲ କଲେଜ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ସରକାରୀ ପ୍ରବଚନା ଓ ପ୍ରତାରଣା ପ୍ରତିବାଦରେ ଆଜିଠାରୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାଙ୍କନ ବର୍ଜନ କରିଛନ୍ତି। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକମାନେ ଧାରଣାରେ ବସିଛନ୍ତି।
ସରକାର ବିଭିନ୍ନ ସମୟରେ ଶିକ୍ଷକ ଅଧ୍ୟାପକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ତାହା ପୂରଣ କରୁନଥିବାରୁ ଶିକ୍ଷକ ଅଧ୍ୟାପକମାନେ ସରକାର ତାଙ୍କ ପ୍ରତିଶ୍ରୁତି ନ ରଖିଲା ପର୍ଯ୍ୟନ୍ତ ସେମାନେ ଯୁକ୍ତ ଦୁଇର ପରୀକ୍ଷା ଖାତା ମୂଲ୍ୟାଙ୍କନ କରିବେ ନାହିଁ। ତେବେ ସରକାର ଯଦି ମୂଲ୍ୟାଙ୍କନ କରିବା ପାଇଁ ଅନଭିଜ୍ଞ ଶିକ୍ଷକ ଅଧ୍ୟାପକଙ୍କୁ ଖାତା ଦେଖିବା ପାଇଁ ମୁତୟନ କରନ୍ତି, ତେବେ ଏହି ମଞ୍ଚ ବିରୋଧ କରିବ। କରଞ୍ଜିଆରୁ ଅରୁଣ କୁମାର ବେହେରା, ନ୍ୟୁଜ୍ ଓଡ଼ିଶା 24/7।
ସରକାର ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ଯେ ଅନ୍ୟାନ୍ୟ କଲେଜରୁ, ବିଶ୍ୱବିଦ୍ୟାଳୟରୁ ଆଉ ଯୁକ୍ତ 3 ମହାବିଦ୍ୟାଳୟରୁ ଯେଉଁ ଶିକ୍ଷକ ବା ଅଧ୍ୟାପକ ବନ୍ଧୁମାନଙ୍କୁ ଆଣିକି ମୂଲ୍ୟାୟନ କରିବେ ବୋଲି ଯେଉଁ କହୁଛନ୍ତି, ଯେଉଁମାନେ କି କୋର୍ସେସ୍ ଷ୍ଟଡି ବିଷୟରେ ଯେଉଁମାନଙ୍କର ଜ୍ଞାନ କିଛି ନାହିଁ କିମ୍ବା ଏଜୁକେସନ୍ ପାଟର୍ନ ବିଷୟରେ କିଛି ନାହିଁ, ଜ୍ଞାନ ନାହିଁ, ସେଇମାନେ ମୂଲ୍ୟାୟନ କଲେ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରକୁ ଚାଲିଯିବ।
ଆମେ ଗୋଟେ ଶିକ୍ଷା ଅନଗ୍ରସର ଜିଲ୍ଲା ମୟୂରଭଞ୍ଜ ଭଳି ଜିଲ୍ଲାରେ ଆମେ ଚାକିରି କରୁଛୁ ଏବଂ ଏଠି ଶିକ୍ଷକ ଆମ ଯେଉଁ ଅଧ୍ୟାପକମାନଙ୍କର ଯେଉଁ ସରକାରଙ୍କର ଅନୁଦାନ ନୀତି ଅଛି, 3 ବର୍ଷ, 5 ବର୍ଷ ଏବଂ 7 ବର୍ଷରେ ଆମେ ପୂର୍ଣ୍ଣ ଅନୁଦାନ ପାଇବା କଥା। ସେ ପରିସ୍ଥିତିରେ ଆମେ 25 ବର୍ଷ ଚାକିରି କରିସାରିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାରଙ୍କଠୁ ପୂର୍ଣ୍ଣ ଅନୁଦାନ ପାଇନାହୁଁ ଏବଂ ଯେଉଁଥିପାଇଁ ଆମ ତିନିଟି ପିଢ଼ି, ଆମ ପିତାମାତା, ଆମେ ଏବଂ ଆମ ପିଲାମାନେ ସଫର ରହୁଛନ୍ତି ଏବଂ ନିର୍ଯାତିତ ହେଉଛନ୍ତି। ଏବେ ଏଇ ଶିକ୍ଷକ ସମାଜ ଯଦି ଏହିପରି ପରିସ୍ଥିତିରେ ଦେଇ ଗତି କରେ, ତେବେ ସମାଜର କ'ଣ ହେବ?
ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କର ଗଣସତ୍ୟାଗ୍ରହ। ନିଜର କଷ୍ଟ ଉପାର୍ଜିତ ଅର୍ଥକୁ ଅଧିକ ରାଶି ପାଇବା ଆଶାରେ ଜମା କରିଥିଲେ ଲୋକମାନେ, କିନ୍ତୁ କେତେକ କମ୍ପାନୀ ସେମାନଙ୍କର ମୂଳ ଟଙ୍କାକୁ ମଧ୍ୟ ନ ଫେରାଇ ଫେରାର ହୋଇଯାଇଛନ୍ତି। ଏଥିପ୍ରତି ସରକାରଙ୍କର ଦୃଷ୍ଟି ମଧ୍ୟ ନାହିଁ। ଏନେଇ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବସ୍ଷ୍ଟାଣ୍ଡରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ତହସିଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀମାନେ ପହଞ୍ଚିଥିଲେ। ଅନୁରାଧା ସୁବୁଦ୍ଧି, ବିଭୁଦତ୍ତ ମିଶ୍ର, ସୁଧାଂଶୁ ବେହେରା ପ୍ରମୁଖ ଏହି ଗଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଦାରୁ ପପୁ ପ୍ରସାଦ ସିଂ, ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଦାରୁ ପପୁ ପ୍ରସାଦ ସିଂ, ନ୍ୟୁଜ୍ ଓଡ଼ିଶା 24/7। ଦେହ ବ୍ୟବସାୟୀ ପାଇଁ ବାହାର ରାଜ୍ୟକୁ ଯୁବତୀ ଚାଲାଣ। ଏଭଳି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବତୀ ଥାନା ଅଞ୍ଚଳରେ। ରାଜ୍ୟରେ ବହୁ ମାତ୍ରାରେ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ରାଜ୍ୟ ବାହାରକୁ ପଠାଯାଉଥିବାର ଅଭିଯୋଗ ଆସୁଥିବା ବେଳେ ପୁରୀ ଜିଲ୍ଲା ସତ୍ୟବତୀ ଥାନା ଅଞ୍ଚଳରେ ଏକ 19 ବର୍ଷୀୟ ଝିଅକୁ ଦେହ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ନେଇଯାଉଥିଲେ ମଧ୍ୟପ୍ରଦେଶରୁ ଆସିଥିବା 3 ଜଣ ଦଲାଲ। ଏନେଇ ଗ୍ରାମବାସୀ ସେମାନଙ୍କୁ ଅଟକ ରଖି ପଚରାଉଚରା ଜାରି କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଏଥିରୁ 2 ଜଣ ମଧ୍ୟପ୍ରଦେଶ ଅଞ୍ଚଳର ଆଶୁ ଦୁବେ, ବବିତା ଦୁବେ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ଏକ କେସ୍ ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି। ସତ୍ୟବତୀ ପୁରୀରୁ ଅଭୟ କୁମାର ପରିଡ଼ା, ନ୍ୟୁଜ୍ ଓଡ଼ିଶା 24/7। ସମୟ ସରିଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।